ହାଇ ପିଲାମାନେ, ଆଜି ସୀତାୟାଃ ବନଗମନମ୍ ପଦ୍ୟର ପରବର୍ତ୍ତୀ ଶ୍ଲୋକ ଗୁଡ଼ିକର ଅର୍ଥ ଏବଂ ପ୍ରଶ୍ନ ଓ ଉତ୍ତର ସେଗୁଡ଼ିକ ଆଜି ମୁଁ ବ୍ୟାଖ୍ୟା କରିବି। ପୂର୍ବ ଶ୍ଲୋକରେ ଥିଲା ଭର୍ତୁଃ ଭାଗ୍ୟಂ କା ପ୍ରାପ୍ନୋତି, ସ୍ୱାମୀଙ୍କର ଭାଗ୍ୟଫଳ କିଏ ଭୋଗ କରେ? ସ୍ୱାମୀଙ୍କର ଭାଗ୍ୟଫଳକୁ ନାରୀ ଭୋଗ କରିଥାଏ। ପରବର୍ତ୍ତୀ ଶ୍ଲୋକ ହେଉଛି ପ୍ରାସାଦାଗ୍ରେ ବିମାନୈର୍ବା ବହିହାସଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ଅର୍ଥାତ୍ ଉଚ୍ଚ ଅଟ୍ଟାଳିକାରେ ଉପରିଭାଗରେ ରହି ବା ବ୍ୟୋମଯାନରେ ଭ୍ରମଣ କରିବା ବା ସାଧନା ବଳରେ ଆକାଶରେ ବିଚରଣ କରିବା ଅପେକ୍ଷା ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀଙ୍କ ପାଦକୁ ଆଶ୍ରୟ କରି ରହିବାର ବିଶେଷ ମହତ୍ତ୍ୱ ଥାଏ। ଏଠାରେ ପ୍ରଶ୍ନ ଆସିବ, ଭର୍ତୁ ପାଦଛାୟା କା ବିଶିଷ୍ୟତେ? ସୀତା ସ୍ୱାମୀଙ୍କର ପାଦଛାୟାକୁ ଆଶ୍ରୟ କରିଛନ୍ତି, କାରଣ ସ୍ୱାମୀଙ୍କର ପାଦଛାୟାରେ ରହିବାର ବିଶେଷ ମହତ୍ତ୍ୱ ଥାଏ। ପ୍ରତ୍ୟେକ ନାରୀଙ୍କର ସ୍ୱାମୀଙ୍କର ପାଦଛାୟାରେ ରହିବା ହେଉଛି କର୍ତ୍ତବ୍ୟ ଏବଂ ପାଦଛାୟାରେ ବିଶେଷ ମହତ୍ତ୍ୱ ଥାଏ। ପାଦଛାୟାରେ ଅଧିକ ସୁଖ ମିଳିଥାଏ। ତା ପରବର୍ତ୍ତୀ ଶ୍ଲୋକଟି ହେଉଛି ଅହଂ ଦୁର୍ଗଂ ଗମିଷ୍ୟାମି ବନଂ ପୁରୁଷବର୍ଜିତಂ ନାନା ମୃଗଗଣାକୀର୍ଣ୍ଣଂ ଶାର୍ଦ୍ଦୂଳଗଣବେଶିତମ୍। ଅହଂ ଦୁର୍ଗଂ ଗମିଷ୍ୟାମି ବନଂ ପୁରୁଷବର୍ଜିତಂ ନାନା ମୃଗଗଣାକୀର୍ଣ୍ଣଂ ଶାର୍ଦ୍ଦୂଳ ଗଣସେବିତମ୍। ଅର୍ଥାତ୍ ବିଭିନ୍ନ ହିଂସ୍ର ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ନାନା ମୃଗ ଓ ପୁରୁଷ ଶୂନ୍ୟ ବିପଦ ସଂକୁଳ ଦୁର୍ଗମ ଅରଣ୍ୟକୁ ମୁଁ ଯିବି। ଏଠାରେ ପ୍ରଶ୍ନ, ସୀତା କୀଦୃଶଂ ବନಂ ଗନ୍ତୁಂ ସମର୍ଥା ଇତି ଅବଦତ୍? ସୀତା କିଭଳି ବଣକୁ ଯିବା ପାଇଁ ସମର୍ଥ ବୋଲି ବା କିଭଳି ବଣରେ ରହିବା ପାଇଁ ସମର୍ଥ ବୋଲି ସୀତା କହିଛନ୍ତି? ଉତ୍ତର ହେଉଛି ପୁରୁଷ ଶୂନ୍ୟ, ନାନା ମୃଗ ଓ ହିଂସ୍ର ଜନ୍ତୁପୂର୍ଣ୍ଣ ବଣରେ ରହିବା ପାଇଁ ସୀତା ସମର୍ଥା ବୋଲି କହି ଅଛନ୍ତି। ପରବର୍ତ୍ତୀ ଶ୍ଲୋକ ହେଉଛି ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟତି ତ୍ରିଲୋକାଂଶ୍ଚିନ୍ତୟତି ପତିବ୍ରତମ୍। ଅର୍ଥ ହେଉଛି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ଅଭିଳାଷ ପୋଷଣ ନ କରି କେବଳ ପତି ସେବାକୁ ବ୍ରତ ରୂପେ ଗ୍ରହଣ କରି, ଅର୍ଥାତ୍ ପତି ସେବାରେ ମନୋନିବେଶ କରି ପିତ୍ରାଳୟରେ ଯେପରି ଥିଲି ସେହିପରି ବନ ମଧ୍ୟରେ ସୁଖରେ ବାସ କରିବି। ଏଠି ପ୍ରଶ୍ନ ଆସିବ, ସୀତା କିମ୍ ଅଚିନ୍ତୟତି? ସୀତା କ'ଣ ଚିନ୍ତା କରିନାହାନ୍ତି? ସୀତା ତ୍ରିଲୋକର ସୁଖକୁ ଚିନ୍ତା କରିନାହାନ୍ତି। ସୀତା କିମ୍ ଚିନ୍ତୟତି? ସୀତା କ'ଣ ଚିନ୍ତା କରିଛନ୍ତି? ନା, ସୀତା ପତିବ୍ରତକୁ ଚିନ୍ତା କରିଛନ୍ତି। ବନେ କୀଦୃଶଂ ସୁଖଂ ପ୍ରାପ୍ସ୍ୟତି ଇତି ସୀତା ଅଚିନ୍ତୟତ୍। ସୀତା ବଣରେ କିଭଳି ସୁଖ ପାଇବେ ବୋଲି ଚିନ୍ତା କରିଥିଲେ? ନା, ବଣରେ ବାପଘରର ସୁଖ ପାଇବେ ବୋଲି ସୀତା ଚିନ୍ତା କରିଥିଲେ। ତା ପରବର୍ତ୍ତୀ ଶ୍ଲୋକ ହେଉଛି ସ ଏବଂ ବ୍ରୁବତି ସୀତାଂ ଧର୍ମାଜ୍ଞା ଧର୍ମବତ୍ସଳ ନ ନେତୁଁ କୁରୁତେ ବୁଦ୍ଧି ବନେ ଦୁଃଖାନି ଚିନ୍ତାୟନ୍। ଅର୍ଥାତ୍ ଧର୍ମାନୁରାଗୀ ରାମଚନ୍ଦ୍ର ଅରଣ୍ୟର ବିଭିନ୍ନ ଦୁଃଖ କଷ୍ଟ ଚିନ୍ତା କରି ଏପରି କହୁଥିବା ଧର୍ମପରାୟଣ ସୀତାଙ୍କୁ ନେବା ପାଇଁ ଇଚ୍ଛା କରିନଥିଲେ, ଅର୍ଥାତ୍ ବନକୁ ନେବା ପାଇଁ ସେ ଇଚ୍ଛା କରିନଥିଲେ। ଏଠାରେ ପ୍ରଶ୍ନ ଆସିବ, ରାମ କଥମ ସୀତାಂ ବନମ ନେତୁମ୍ ନ ଇଚ୍ଛତି? କାହିଁକି ସେ ସୀତାଙ୍କୁ ବଣକୁ ନେବା ପାଇଁ ଇଚ୍ଛା କରିନାହାନ୍ତି? ନା, ବଣରେ ଦୁଃଖ ବିଷୟରେ ଚିନ୍ତା କରି ରାମ ସୀତାଙ୍କୁ ବଣକୁ ନେବା ପାଇଁ ଇଚ୍ଛା କରିନାହାନ୍ତି। ଆଉ ପରବର୍ତ୍ତୀ ପ୍ରଶ୍ନ ଉତ୍ତର। ତେଣୁ ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକ ହେଉଛି, ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟେ ତ୍ୱୟା ବଳେ ବନେ ଦଶା ହି ବହବ ବସତସ୍ଥାନ ନିବଧ ମେ। ଅର୍ଥାତ୍ ହେ ସୀତେ, ମୁଁ ତୁମକୁ ଯେପରି କହିବି ତୁମେ ଠିକ୍ ସେପରି କରିବ। ହେ ବଳେ, ବଣରେ ବାସ କରୁଥିବା ଲୋକର ବିଭିନ୍ନ ଅସୁବିଧା ରହିଛି। ଏଠାରେ ପ୍ରଶ୍ନ, ବନେ କା ହି ବହବହ, ବଣରେ କ'ଣ ବହୁତ ଅଟେ? ନା, ବଣରେ ଦୁଃଖ ବହୁତ ଅଟେ। ତା ପରବର୍ତ୍ତୀ ଶ୍ଲୋକ ହେଉଛି, ସୁପ୍ୟତେ ପଣ୍ୟଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖମତ ବନମ। ଅର୍ଥାତ୍ ରାତ୍ରିରେ ଭୂଇଁ ତଳେ ଆପେ ଆପେ ଝଡ଼ି ପଡ଼ିଥିବା ପତ୍ର ଗୁଡ଼ିକ ଶଯ୍ୟା କରି ଶ୍ରମକ୍ଳାନ୍ତ ବନବାସୀ ଲୋକକୁ ଶୋଇବାକୁ ହୋଇଥାଏ। ଏଣୁ ବନବାସ ଅତ୍ୟନ୍ତ ଦୁଃଖକର ଅଟେ। ଏଠାରେ ପ୍ରଶ୍ନ, ବନବାସ କାଳେ କୁତ୍ର ସୁପ୍ୟତେ? ବନବାସ କାଳେ ଅର୍ଥାତ୍ ବନବାସ କାଳରେ କେଉଁଠାରେ ଶୋଇବାକୁ ପଡ଼ିବ? ନା, ଭୂଇଁରେ ପତ୍ର ଗୁଡ଼ିକରେ ଶଯ୍ୟା ତିଆରି କରି ରାତିରେ ଶୋଇବାକୁ ପଡ଼ିବ। ତାପର ଶ୍ଲୋକ ହେଉଛି, ଉପବାସଶ୍ଚ କର୍ତ୍ତବ୍ୟ ଯଥାପ୍ରାଣେନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟ ବକଳାମ୍ବର ଧାରଣମ୍। ଅର୍ଥ ହେଉଛି, ହେ ମିଥିଳା ରାଜନନ୍ଦନୀ, ଅରଣ୍ୟରେ ଯଥାଶକ୍ତି ଉପବାସ କରିବାକୁ ଏବଂ ଜଟାଭାର ବହନ କରିବାକୁ ପଡ଼ିବ, ତା ସହିତ ବକଳ ବସ୍ତ୍ର ରୂପେ ଧାରଣ କରିବା ପାଇଁ ପଡ଼ିବ। ଏଠାରେ ପ୍ରଶ୍ନ ଆସିବ, ବନବାସ କାଳେ ଯଥାପ୍ରାଣେନ କିମ୍ କର୍ତ୍ତବ୍ୟମ? ବନବାସ କାଳରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଯଥା ପ୍ରାଣେନ ଅର୍ଥାତ୍ ପ୍ରାଣ ଥିବା ପର୍ଯ୍ୟନ୍ତ ଉପବାସ ରହିବାକୁ ପଡ଼ିବ। କିମ୍ ଅମ୍ବର ଧାରଣମ୍, କ'ଣ ବସ୍ତ୍ର ପିନ୍ଧିବାକୁ ପଡ଼ିବ? ନା, ବକଳକୁ ବସ୍ତ୍ର ପିନ୍ଧିବା ପାଇଁ ପଡ଼ିବ। କଥଂ ଜଟାଭାରଶ୍ଚ ଭବିଷ୍ୟତି, କାହିଁକି ଜଟା ହେଇଯିବ? ନା, ତୈଳ ଅଭାବରୁ କେଶ ଜଟା ଧାରଣ କରିବ। ପରବର୍ତ୍ତୀ ଶ୍ଲୋକ, ଅତୀବ ବାତସ୍ତିମିରଂ ବୁଭୁକ୍ଷା ଚାତି ନିତ୍ୟଶଃ ଭୟାନି ଚ ମହାନ୍ତ୍ୟତ୍ର ତତ ଦୁଃଖତରಂ ବନମ୍। ଅର୍ଥାତ୍ ଅରଣ୍ୟରେ ପ୍ରବଳ ପବନ, ଅନ୍ଧକାର, ଅସହ୍ୟ କ୍ଷୁଧା ଏବଂ ବଡ଼ ବିପତ୍ତି ନୀତିଦିନିଆ ଘଟଣା, ସେଥିଯୋଗୁଁ ବନ ଦୁଃଖକର ଅଟେ। ଏଠାରେ ମହାନ୍ତି ଦୁଃଖାନି କାନି, ବଡ଼ ଦୁଃଖ ଗୁଡ଼ିକ କ'ଣ? ବଣରେ ବାତ୍ୟା, ରାତ୍ରିରେ ଅନ୍ଧକାର, କ୍ଷୁଧା ଏବଂ ବିଭିନ୍ନ ପ୍ରକାର ବିପତ୍ତି ହେତୁ ବନ ଦୁଃଖକର ଅଟେ। ପରବର୍ତ୍ତୀ ଶ୍ଲୋକ ହେଉଛି, ତଦଳଂ ତେ ବନଂ ଗତ୍ୱା କ୍ଷେମଂ ନ ହି ବନଂ ତବ ବିମୁଷନିବ ପଶ୍ୟାମି ବହୁ ଦଶକରଂ ବନମ୍। ଅର୍ଥ ହେଉଛି, ତେଣୁ ତୁମେ ବଣକୁ ଯିବା ଅନୁଚିତ। ବନଯାତ୍ରା ତୁମ ପାଇଁ ମଙ୍ଗଳକର ନୁହେଁ। ବହୁତ ବିଚାର ପରେ ବନବାସ ଅତ୍ୟନ୍ତ ଅମଙ୍ଗଳକର ବୋଲି ମନେ କରୁଛି। ଏଠାରେ ପ୍ରଶ୍ନ ଆସିବ, ସୀତାୟାଃ ବନମ୍ କିଂ ନ ଭବିଷ୍ୟତି? ସୀତାଙ୍କର ବଣ କ'ଣ ହେବ ନାହିଁ ବୋଲି କହିଛନ୍ତି। ସୀତାଙ୍କର ବଣ ମଙ୍ଗଳକର ହେବ ନାହିଁ ବୋଲି କହିଛନ୍ତି। ତାପରେ ହେଉଛି ଶ୍ଲୋକ, ଏତତ୍ତୁ ବଚନ ଶ୍ରୁତ୍ୱା ସୀତାରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦଂ ବଚନମ ବ୍ରବୀତ୍। ଅର୍ଥ ହେଉଛି, କିନ୍ତୁ ଶ୍ରୀରାମଚନ୍ଦ୍ର କଥା ଶୁଣି ସୀତା ଅତ୍ୟନ୍ତ ଦୁଃଖରେ ଲୁହ ଭିଜା ମୁଖରେ ଧୀରେ ଧୀରେ ତାଙ୍କୁ କହିଥିଲେ। ପ୍ରଶ୍ନ, କୀଦୃଶୀ ସୀତା ରାମଚନ୍ଦ୍ର ମନ୍ଦ ମନ୍ଦମ ଅବଦତ୍? ଉତ୍ତର ହେଉଛି, ଲୁହ ଭିଜା ମୁଖରେ ସୀତା ରାମଚନ୍ଦ୍ରକୁ ଧୀରେ ଧୀରେ କହିଲେ। ଏଟା ମଧ୍ୟ ପ୍ରଶ୍ନ ଆସିପାରେ, ପ୍ରସକ୍ତାଶ୍ରୁମୁଖୀ ସୀତା କୀଦୃଶଂ ରାମଂ ଅବଦତ୍? ଅଶ୍ରୁପୂର୍ଣ୍ଣ ମୁଖରେ ସୀତା ରାମଚନ୍ଦ୍ରକୁ କିଭଳି କହିଲେ? ଅଶ୍ରୁପୂର୍ଣ୍ଣ ନେତ୍ରରେ ସୀତା ରାମଚନ୍ଦ୍ରଙ୍କୁ ଧୀରେ ଧୀରେ କହିଲେ, ମନ୍ଦ ମନ୍ଦ କହିଲେ। ପରବର୍ତ୍ତୀ ଶ୍ଲୋକ ହେଉଛି, ଏ ତ୍ୱୟା କୀର୍ତ୍ତିତା ଦଶା ବନେ ବସ୍ତବ୍ୟତାଂ ପ୍ରତି ଗୁଣାନିତ୍ୟେବ ତାନ୍ ବିଦ୍ଧି ତବ ସ୍ନେହ ପୁରସ୍କୃତା। ଅର୍ଥାତ୍ ବନବାସରେ ଯେଉଁ ଅନିଷ୍ଟ ଗୁଡ଼ିକ ଆପଣ ବର୍ଣ୍ଣନା କଲେ, ସେଗୁଡ଼ିକ ମୋ ପ୍ରତି ଇଷ୍ଟ ବୋଲି ବା ଗୁଣ ବୋଲି ଆପଣ ମନେ କରନ୍ତୁ, କାରଣ ମୁଁ ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ରହିଛି। ଏଠାରେ ପ୍ରଶ୍ନ ଆସିବ, କଥଂ ବନସ୍ୟ ଦୁଃଖ ଗୁଣାନି ଭବିଷ୍ୟତି? ଗୁଣାନି ଭବିଷ୍ୟତି, କିପରି ବଣର ଦୁଃଖ ଗୁଣରେ ପରିଣତ ହେବ? ଉତ୍ତର ହେଉଛି, ରାମଙ୍କର ସ୍ନେହରେ ବଣର ଦୁଃଖ ଗୁଣରେ ପରିଣତ ବୋଲି ସୀତା କହିଛନ୍ତି। ଆଉ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଶ୍ଲୋକ ଏବଂ ତାର ପରବର୍ତ୍ତୀ ପ୍ରଶ୍ନ ମୁଁ ବର୍ତ୍ତମାନ ଆଲୋଚନା କରିବି। ତୟା ଚ ସଗନ୍ତବ୍ୟଂ ମୟା ଗୁରୁଜନାଜ୍ଞୟା ତଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମିହ ଜୀବିତମ୍। ଅର୍ଥ ହେଉଛି, ଗୁରୁଜନଙ୍କ ଆଦେଶ ପାଇବା ହେତୁ ମୁଁ ଆପଣଙ୍କ ସହିତ ବନକୁ ଯିବି। ହେ ରାମ, ଏହାର ବ୍ୟତିକ୍ରମରେ ମୁଁ ଆପଣଙ୍କ ବିରହରେ ପ୍ରାଣତ୍ୟାଗ କରିବି। ଏଠାରେ ପ୍ରଶ୍ନ ଆସିବ, ତୟା କୟା ସହ ମୟା ବନ ଗନ୍ତବ୍ୟମ୍? ଉତ୍ତରଟା ହେଉଛି, ତୁମ ସହିତ ମୁଁ ଗୁରୁଜନଙ୍କ ଆଜ୍ଞାରେ ବଣକୁ ଯିବି। ଆଉ ଅନ୍ୟ ଏକ ପ୍ରଶ୍ନ, ରାମସ୍ୟ ବିୟୋଗେନ ସୀତା କିଂ ତ୍ୟକ୍ତବ୍ୟମ୍? ରାମଙ୍କର ବିୟୋଗରେ ସୀତା କ'ଣ ତ୍ୟାଗ କରିବେ? ରାମଙ୍କର ବିୟୋଗରେ ସୀତା ପ୍ରାଣ ତ୍ୟାଗ କରିବେ। ପରବର୍ତ୍ତୀ ଶ୍ଲୋକ, ଭକ୍ତାଂ ପତିବ୍ରତାଂ ଦୀନା ମା ସମାଂ ସୁଖ ଦୁଃଖୟୋଃ ନେତୁର୍ମହର୍ଷି କାକୁତ୍ସ୍ଥ ସମାନ ସୁଖ ଦୁଃଖିନାମ। ଅର୍ଥ ହେଉଛି, ହେ ରଘୁବଂଶୀୟ ରାମଚନ୍ଦ୍ର, ମୋ ପରି ପତିବ୍ରତା, ପତିଭକ୍ତା, ସୁଖ ଓ ଦୁଃଖର ସମଭାଗିନୀ, ସୁଖ ଦୁଃଖକୁ ସମାନ ରୂପେ ଗ୍ରହଣ କରୁଥିବା ତଥା ଆପଣଙ୍କର ବିଚ୍ଛେଦ ଆଶଙ୍କାରେ ଦୀନ ଅବସ୍ଥାକୁ ପ୍ରାପ୍ତ ହୋଇଥିବା ସ୍ତ୍ରୀକୁ ବନକୁ ନେବା ଯୁକ୍ତିସଙ୍ଗତ ଅଟେ। ପରବର୍ତ୍ତୀ ଶ୍ଲୋକ ହେଉଛି, ଯଦି ମାଂ ଦୁଃଖାନ୍ୱିତାମେବ ବନଂ ନେତୁଂ ନ ଚେଚ୍ଛସି ବିଷମଗ୍ନିଂ ଜଳଂ ବାହୋ ମାସ୍ଥାସ୍ୟ ମୃତ୍ୟୁ କାରଣାତ୍। ଅର୍ଥ ହେଉଛି, ଯଦି ଏହିଭଳି ଦୁଃଖିନୀ ମୋତେ ବଣକୁ ନେବାକୁ ଇଚ୍ଛା କରୁନାହାନ୍ତି, ତେବେ ମରିବା ଉଦ୍ଦେଶ୍ୟରେ ମୁଁ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେବି। ଏଠାରେ ପ୍ରଶ୍ନ ହେଉଛି, ସୀତାୟାଃ ମୃତ୍ୟୁ କାରଣ କିଂ ଭବିଷ୍ୟତି? ସୀତାଙ୍କର ମୃତ୍ୟୁ କାରଣ କ'ଣ ହେବ? ସୀତାଙ୍କର ମୃତ୍ୟୁ କାରଣ ବିଷ ଏବଂ ଅଗ୍ନି, ଜଳ ହେବ ବୋଲି ସୀତା କହିଛନ୍ତି। ପରବର୍ତ୍ତୀ ଶ୍ଲୋକ, ତାଂ ପରିସୃଜ୍ୟ ବାହୁଭ୍ୟାଂ ବିସଂଜ୍ଞାମିବ ଦୁଃଖିତାମ୍ ଉବାଚ ବଚନ ରାମ ପରିବିଶ୍ୱାସ ସ୍ତଦା। ଅର୍ଥ ହେଉଛି, ସେତେବେଳେ ରାମଚନ୍ଦ୍ର ସଂଜ୍ଞାହୀନା ହୋଇଯାଇଥିବା ଭଳି ସେଇ ସୀତାଙ୍କୁ ବାହୁ ଯୁଗଳରେ ଆଲିଙ୍ଗନ କରି ଚେତନା ଫେରାଇ ଆଣିବା ପରେ ଏହି କଥା କହିଲେ। ଏଠାରେ ପ୍ରଶ୍ନ ଆସିବ, କୀଦୃଶୀ ସୀତାಂ, କୀଦୃଶୀಂ ସୀତାಂ ରାମ ବାହୁଭ୍ୟାଂ ପରିସଜ୍ୟ? କିଭଳି ସୀତାଙ୍କୁ ରାମ ବାହୁରେ ଆଲିଙ୍ଗନ କରିଥିଲେ? ଅର୍ଥ ହେଉଛି, ଉତ୍ତର ହେଉଛି, ସଂଜ୍ଞା ହରାଉଥିବା ସୀତାଙ୍କୁ ରାମ ଆଲିଙ୍ଗନ କରିଥିଲେ। ଏବଂ ଶେଷ ଶ୍ଲୋକଟି ହେଉଛି, ଆରଭସ୍ୟ ଶୁଭଶ୍ରଣୀ ବନବାସ କ୍ଷମା କ୍ରିୟା ନେଦାନୀଂ ତ୍ୱଦୃତେ ସୀତେ ସ୍ୱର୍ଗ ଅପି ମମ ରୋଚତେ। ପ୍ରଶ୍ନ, ସୀତାଂ ବିନା ରାମାୟ କିଂ ନ ରୋଚତେ? ସୀତା ବିନା ରାମଙ୍କୁ ସ୍ୱର୍ଗ ମଧ୍ୟ ଭଲ ଲାଗିବ ନାହିଁ ବୋଲି କହିଥିଲେ। ଏ ଥିଲା ଶ୍ଲୋକ ଏବଂ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ମୁଁ ତୁମମାନଙ୍କୁ ଉପକ୍ରମ ବା ପଦ୍ୟର ଆରମ୍ଭର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଜଣାଉଛି, ମନ ଦେଇ ଶୁଣ। ଅୟଂ ବିଷୟ ସୀତାୟାଃ ବନଗମନ ବିଷୟ କସ୍ମାତ୍ ଆନୀତମ୍? ସୀତାୟାଃ ବନଗମନ ବିଷୟଟି କେଉଁଠାରୁ ଆସିଛି? ସୀତାୟାଃ ବନଗମନ ବିଷୟଟି ରାମାୟଣର ଅଯୋଧ୍ୟା କାଣ୍ଡରୁ ଆସିଛି। ରାମାୟଣ କଥା କୀଦୃଶୀ? ରାମାୟଣ କଥା କିଭଳି? ରାମାୟଣ କଥା ରମ୍ୟା ବା ସୁନ୍ଦର। ସୁଷ୍ଠୁ କିମ୍ ଉଚ୍ୟତେ? ରାମାୟଣ ବିଷୟ ସୁଷ୍ଠୁ କିମ୍ ଉଚ୍ୟତେ? ଜ୍ଞାନୀମାନେ ରାମାୟଣ ବିଷୟରେ କ'ଣ କହିଛନ୍ତି? ନା, ରାମାୟଣ ବିଷୟରେ ଜ୍ଞାନୀମାନେ କହିଛନ୍ତି ରମ୍ୟା ରାମାୟଣୀ କଥା, ସୁନ୍ଦର ରାମାୟଣ କଥା। ତାପରେ ପ୍ରଶ୍ନ, କିମ୍ ଆଦର୍ଶ ସ୍ଥାନୀୟମ? କି ଆଦର୍ଶ ସ୍ଥାନୀୟ? ନା, ରାମାୟଣ ଆଦର୍ଶ ସ୍ଥାନୀୟ। କଥମ ରାମାୟଣ ଆଦର୍ଶ ସ୍ଥାନୀୟ? କାହିଁକି ରାମାୟଣ ଆଦର୍ଶ ସ୍ଥାନୀୟ? ନା, ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣ ଆଦର୍ଶ ସ୍ଥାନୀୟ। କହ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ? କିଏ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ? ରାମଚନ୍ଦ୍ର ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। କହ ଆଦିକବି? କିଏ ଆଦିକବି? ବାଲ୍ମୀକି ଆଦିକବି। କହ ରାମାୟଣ ଲିଖିତବାନ? ବାଲ୍ମୀକି ରାମାୟଣ ଲେଖିଥିଲେ। କହ ସତ୍ୟପ୍ରତିଜ୍ଞ ଆସୀତ୍? ଦଶରଥ ସତ୍ୟପ୍ରତିଜ୍ଞ ଆସୀତ୍। ଦଶରଥ କସ୍ୟୈ ବରୌ ଦତ୍ତବାନ? ଦଶରଥ କାହାକୁ ବର ଦେଇଥିଲେ? ଦଶରଥ କୈକେୟୀକୁ ବର ଦେଇଥିଲେ। ଏ ଥିଲା ବିଷୟର ଆରମ୍ଭର ପ୍ରଶ୍ନର ଉତ୍ତର। ରହୁଛି। ଭଲ ଲାଗିଲେ ସେୟାର କରିବ, ଉପକୃତ ହେଲେ ସେୟାର କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।